କାଳ ସାଜିଲା ଆରସିବିର ବିଜୟ ଉତ୍ସବ। ଚିନ୍ନାସ୍ୱାମୀ ଷ୍ଟାଡିୟମ ଭିତରେ ଚାଲୁଥିଲା ବିଜୟ ଉତ୍ସବ, ଆଉ ଷ୍ଟାଡିୟମ ବାହାରେ ଏକାଠି ହୋଇଥିଲେ ଆରସିବିର ଫ୍ୟାନ୍ସ। ଅତି ପାଖରୁ କ୍ରିକେଟରଙ୍କୁ ଦେଖିବା ପାଇଁ ଜମିଥିଲା ପ୍ରବଳ ଭିଡ଼। ଭିଡ଼ ନିୟନ୍ତ୍ରଣ ବାହାରକୁ ଚାଲିଗଲା ଆଉ ସୃଷ୍ଟି ହେଲା ଦଳା ଚକଟା ସ୍ଥିତି। ଏଥିରେ 11 ଜଣଙ୍କର ମୃତ୍ୟୁ ଘଟିଛି, 50ରୁ ଅଧିକ ଲୋକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଜଣେ ମହିଳା ବି ରହିଛନ୍ତି। ଆରସିବିର ବିଜୟ ଉତ୍ସବ ଶୋକରେ ପରିଣତ ହୋଇଛି। ପ୍ରଶ୍ନ ହେଉଛି, ଏହି ଦଳା ଚକଟା ପଛରେ କଣ ରହିଛି କାରଣ? ଭିଡ଼ ଉପରେ ଲାଠିଚାର୍ଜ କରିବାକୁ କିଏ ନିର୍ଦ୍ଦେଶ ଦେଇଥିଲା? ଏହି ବଡ଼ ଦୁର୍ଘଟଣା ପାଇଁ ଦାୟୀ କିଏ ହେବ? ଆକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଇପିଏଲ୍ 2025ର ଫାଇନାଲରେ ଆରସିବି ପଞ୍ଜାବ କିଙ୍ଗସକୁ 6 ରନ୍ରେ ପରାସ୍ତ କରିଥିଲା। ଆରସିବି ପ୍ରଥମ ଥର ପାଇଁ ଆଇପିଏଲ୍ ଟାଇଟଲ ଜିତିଥିଲା। ଏହି ବିଜୟ ପରେ କର୍ଣ୍ଣାଟକ ସମେତ ଅନେକ ସହରରେ ବିଜୟର ଉତ୍ସବ ପାଳନ କରାଯାଇଥିଲା ଏବଂ ସାରା ଦେଶ ଏକ ପ୍ରକାର ବିଜୟର ଉତ୍ସବ ପାଳନ କରିବା ଆରମ୍ଭ କରିଦେଇଥିଲା। ମାତ୍ର ଆରସିବିର ଏହି ବିଜୟ ଉତ୍ସବ ଏବେ ଶୋକରେ ପରିଣତ ହୋଇସାରିଛି ଆଉ 11 ଜଣଙ୍କର ଜୀବନ ବି ଯାଇଛି। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।